ଆମ ସହିତ ଅଛନ୍ତି ସବ୍ୟସାଚୀ ମିଶ୍ର, ଯିଏକି ବର୍ତ୍ତମାନ ଭୋଟ ଦେବା ପାଇଁ ଆସିଛନ୍ତି, ଭୋଟ ମଧ୍ୟ ଦେଇସାରିଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ଆଜି ଆପଣ ଆସିଛନ୍ତି, ନିଜେ ଭୋଟ ଦେଉଛନ୍ତି? ପୂର୍ବରୁ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରୁଥିଲେ, ସଚେତନତା ସୃଷ୍ଟି କରୁଥିଲେ, ନିଜେ ବର୍ତ୍ତମାନ ଆସିଛନ୍ତି, ଆଉ କ'ଣ ଅପିଲ କରିବେ ବର୍ତ୍ତମାନ?
ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଯେ ମୁଁ ଗୋଟେ ମୋର ନାଗରିକର ଯେଉଁ କର୍ତ୍ତବ୍ୟ ଅଛି ସେଇଟା ଜାହିର କରିଛି। ହାତରେ ଯେତେବେଳେ ଏଇ ଯେଉଁ ଇଙ୍କ, ବ୍ଲୁ ଇଙ୍କ ଲାଗିଯାଏ, ସେତେବେଳେ ମନ ଭିତରେ ଗୋଟେ ଅଦ୍ଭୁତ ଦେଶପ୍ରେମ ଜାଗି ଉଠେ ଯେ ମୁଁ ମୋର କର୍ତ୍ତବ୍ୟ କରିଛି ନାଗରିକ ହିସାବରେ। ଆଉ ଏଇଟା ପ୍ରତ୍ୟେକ ଯିଏ 18 ବର୍ଷରୁ ଉର୍ଦ୍ଧ୍ୱ ଯାହାକୁ ସମସ୍ତଙ୍କର ଏଇଟା ପ୍ରଥମ କର୍ତ୍ତବ୍ୟ ଯେ ଆମେ ନିଜର ଯେଉଁ ମତଦାନ, ଆମର ନିଜ ଅଞ୍ଚଳକୁ ଯିଏ ପ୍ରତିନିଧିତ୍ୱ କରିବ, ଯାହା ଉପରେ ଆମର ଭରସା ଅଛି, ବିଶ୍ୱାସ ଅଛି, ଯାହାଙ୍କୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଆମେ ବାଛୁ, ତାର ଦିନ ଆଜି। ତ ସେଇ ହିସାବରେ ସେଇ ଯେଉଁ ସ୍ରୋତରେ ସାମିଲ ହେଇଛି, ମୁଁ ଗୋଟେ ନାଗରିକ ହିସାବରେ କର୍ତ୍ତବ୍ୟ କରିଛି, ତ ସେଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା।
ଗଣତନ୍ତ୍ର ରାଷ୍ଟ୍ରରେ ଇଏ ହେଉଛି ବଡ଼ ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ଏଥିରେ ଯେଉଁମାନେ ସାମିଲ ହେବେ, ସେମାନେ ବିକାଶର ଧାରାରେ, ରାଷ୍ଟ୍ରର ବିକାଶ କ୍ଷେତ୍ରରେ ମଧ୍ୟ ସେମାନେ ନିଜକୁ ସାମିଲ କରୁଛନ୍ତି। ତ କ'ଣ କହିବେ, ଯେତେବେଳେ ସହରାଞ୍ଚଳ କଥା ଆମେ କହିବା, ସହରାଞ୍ଚଳରେ ମତଦାନ ହାର କମି କମି ଆସୁଛି। ଭୁବନେଶ୍ୱରରେ ଦେଖିବା, ଗତ 2014 ଯେଉଁ ପୌର ନିର୍ବାଚନ ହେଇଥିଲା, ମାତ୍ର 43% ଥିଲା। ଏମିତି କାହିଁକି ହେଉଛି ଆଉ କ'ଣ କହିବେ ଲୋକମାନଙ୍କୁ, ଘରୁ ବାହାରନ୍ତୁ, ଆସନ୍ତୁ, ଅନ୍ତତଃ ନିଜର ମତ ସାବ୍ୟସ୍ତ କରନ୍ତୁ?
ୟୁଥ୍ ଯିଏ ସମାଜ ଗଠନରେ ଯାହାଙ୍କର ଭୂମିକା ସବୁଠୁ ଅଧିକା, ଯିଏ ଫ୍ୟୁଚରର ସମାଜର ଗଠନରେ ଯେଉଁମାନଙ୍କର ବିଶେଷ ରହିବ ଅଂଶୀଦାରୀ, ସେମାନେ ବେଳେବେଳେ ଦେଖାଯାଏ ଯେ ସେମାନେ ଭୋଟିଂରୁ ଦୂରେଇ ଯାଆନ୍ତି। ମନକୁ ଆସେ ଯେ ମୋର ଗୋଟେ ଭୋଟରେ କ'ଣ ଫରକ ପଡ଼ିବ, ଲୋକ ତ ଯାହାକୁ ଭୋଟ ଦେବା କଥା ଦେବେ। କିନ୍ତୁ ସେଇଟା ଗୋଟେ ଭୁଲ ଚିନ୍ତା। ପ୍ରତ୍ୟେକ ଭୋଟ ବହୁତ ମୂଲ୍ୟବାନ। ଆଉ ଏମିତି ବି ନଜିର ଅଛି, ଗୋଟିଏ ଗୋଟିଏ ଭୋଟରେ ବିଭିନ୍ନ କଥା ପରିବର୍ତ୍ତନ ହେଇଯାଇଛି। ତ ଆମେ ନିଜର ଏଇ ଯେଉଁ କର୍ତ୍ତବ୍ୟ ଅଛି, ନିଜର ଏଇ ଯେଉଁ ଅଧିକାର ଅଛି, ତାକୁ କେବେ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହେଁ। ଗୋଟିଏ ଗୋଟିଏ ଭୋଟରେ ହିଁ ସମାଜର ଗଠନ ହୁଏ, ନିଜ ଅଞ୍ଚଳର ଉନ୍ନତି ହୁଏ, ନିଜ ଅଞ୍ଚଳର ଠିକ୍ ପ୍ରାର୍ଥୀକୁ ଆମେ ବାଛିବାର ଗୋଟେ ଆମକୁ ସୁଯୋଗ ମିଳେ। ତ ପ୍ରତ୍ୟେକ ବ୍ୟକ୍ତି ଯିଏ ଭାରତୀୟ ହିସାବରେ ନିଜକୁ ଗର୍ବ ଅନୁଭବ କରନ୍ତି, ସେମାନେ ନିଶ୍ଚିତ ଭାବେ ଏଇ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବା ଦରକାର। ଅର୍ବାନ୍ ଇଲେକ୍ସନ୍ ହେଉ, ଜେନେରାଲ ଇଲେକ୍ସନ୍ ହେଉ କିମ୍ବା ରୁରାଲ୍ ଇଲେକ୍ସନ୍ ହେଉ, ସବୁ ଇଲେକ୍ସନ୍ର ଗୋଟେ ଗୋଟେ ମହତ୍ତ୍ୱ ଅଛି। ଆଉ ଖାସ କରିକି ଏଇ ଯେଉଁ ଇଲେକ୍ସନ୍, ଏଇଟା ହେଉଛି ଗ୍ରାସ୍ ରୁଟ୍ ଲେଭେଲର ଇଲେକ୍ସନ୍। ପ୍ରତ୍ୟେକ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଥିବା ଆମର ପ୍ରତିନିଧିମାନଙ୍କୁ ଆମେ ବାଛୁ, ଏଇଠୁ ହିଁ ମୂଳଦୁଆ ଦୃଢ଼ ହୁଏ। ତ ମୋତେ ମୋ ହିସାବରେ ପ୍ରତ୍ୟେକ ଇଲେକ୍ସନ୍କୁ ଆମେମାନେ ବହୁତ ଇମ୍ପୋର୍ଟାନ୍ସର ସହିତ ଗ୍ରହଣ କରିବା ଦରକାର ଆଉ ନିଜର ମତଦାନକୁ ସାବ୍ୟସ୍ତ କରିବା ଦରକାର।
ବର୍ତ୍ତମାନ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ଆଗକୁ ଆଣିବା ପାଇଁ ବର୍ତ୍ତମାନ ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। 50% ସଂରକ୍ଷଣ ମଧ୍ୟ କରାଯାଇଛି, ସେ ପଞ୍ଚାୟତ ନିର୍ବାଚନ ହେଉ ବା ପୌର ନିର୍ବାଚନ ହେଉ। ବର୍ତ୍ତମାନ ଏଇଠି ସଂରକ୍ଷଣ ବ୍ୟବସ୍ଥା ତାଙ୍କ ସେମାନଙ୍କ ପାଇଁ କରାହେଇଛି ଆଉ ଅଧିକାଂଶ ମହିଳା, 50% ପ୍ରାୟ ଠିଆ ହେଇଛନ୍ତି। ଏହା ସହିତ ମେୟର ପଦବୀ, ପୌରାଧ୍ୟକ୍ଷ ମଧ୍ୟ ସିଧାସଳଖ ନିର୍ବାଚନ ହେଉଛି, ସେ ମଧ୍ୟ ମହିଳାମାନଙ୍କୁ ଦିଆଯାଇଛି।
ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଇନଫ୍ୟାକ୍ଟ ଆମେ ଯେଉଁ ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ, ଏଟାକୁ କେବଳ ଆମେ ମହିଳା ଦିବସରେ ଭାଷଣରେ ଲିମିଟେଡ଼ ରଖିଥିଲୁ, କିନ୍ତୁ ବର୍ତ୍ତମାନ ସେଇଟା ଭାଷଣରୁ ଆସ୍ତେ ଆସ୍ତେ ରିଅଲ୍ ଲାଇଫ୍ରେ ମଧ୍ୟ ରିଫ୍ଲେକ୍ଟ କରିବା ଆରମ୍ଭ ହୋଇସାରିଲାଣି। ଆଉ ଏଇଭଳିଆ ଯେଉଁ ପଦକ୍ଷେପ ମାଧ୍ୟମରେ ବହୁତ ଅଞ୍ଚଳରେ ଯେଉଁମାନେ କେବେ ଭାବି ପାରିନଥିଲେ ଯେ ଆମେ କେବେ ଇଲେକ୍ସନରେ ଠିଆ ହେବୁ, ସେମିତି କିଛି କ୍ୟାଣ୍ଡିଡେଟ୍କୁ ଆମେ ଦେଖିବାକୁ ପାଇଛୁ। କିଛି ଲୋକ ଆଗକୁ ଆସିଛନ୍ତି ଯେଉଁମାନେ କେବେ ଆଗରୁ ସୁଯୋଗ ପାଉନଥିଲେ। ତ ଏଇଟା ନିଶ୍ଚିତ ଭାବେ ସମାଜ ଗଠନରେ, ବିକାଶରେ, ବିଶେଷ କରି ମହିଳାମାନଙ୍କର ଉନ୍ନତି କ୍ଷେତ୍ରରେ ବହୁତ ସାହାଯ୍ୟ କରିବ। କିନ୍ତୁ ଏଇଟା ବି ସତ କଥା, ମହିଳାମାନେ ସେତେବେଳେ ଆଗକୁ ଯାଆନ୍ତି ଯେତେବେଳେ ପୁରୁଷମାନେ ମଧ୍ୟ ତାଙ୍କୁ ସପୋର୍ଟ କରନ୍ତି, ତାଙ୍କ ପଛରେ ଥାନ୍ତି, ତାଙ୍କ ସାଙ୍ଗରେ ଥାନ୍ତି। ତ ମହିଳା ପୁରୁଷ ମିଶିକି ହିଁ ଉନ୍ନତି କରିପାରିବେ। ତ ସେଇଟା ନିଶ୍ଚିତ ଭାବେ ଏଇ ଇଲେକ୍ସନର ରେଜଲ୍ଟ ଆଉ ଇଲେକ୍ସନ ପରଠୁ ସେଇଟା ଡେଫିନେଟଲି ଆମ ସମାଜ ଦେଖିବ ତାର।
67 ୱାର୍ଡ଼, 705 ବୁଥ୍, ସେ ଭିତରେ 381, 50% ଅଧିକ ସେନ୍ସିଟିଭ୍। ଏଭଳି କ୍ଷେତ୍ରରେ ଯେଉଁ ପରିଚାଳନା, ବର୍ତ୍ତମାନ ନିର୍ବାଚନ ପରିଚାଳନା ଦେଖୁଛନ୍ତି, ନିଜେ ଭୋଟ ବି ଦେଇଛନ୍ତି, ଅନେକ ବୁଥ୍ ମଧ୍ୟ ଦେଖିଛନ୍ତି, କ'ଣ ଦେଖୁଛନ୍ତି, କେମିତି ପରିଚାଳନା?
ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଭାବେ ସବୁ ଜିନିଷ ଅଟୋମେଟିକ୍, ଯେମିତି କୁହାଯାଏ ଅଟୋମେସନ୍, ଠିକ୍ ସେମିତିଆ ଆପେ ଆପେ ସବୁ ହେଉଛି। ଆଉ ତାର କ୍ରେଡ଼ିଟ୍ ଯିବ ପ୍ରଶାସନକୁ, ତାର କ୍ରେଡ଼ିଟ୍ ଯିବ ଏଇସବୁ ଯେଉଁ ବୁଥରେ ଥିବା ସ୍କୁଲର କର୍ମଚାରୀମାନଙ୍କୁ। ସେମାନେ ବହୁତ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଆଉ ନାଗରିକମାନେ ମଧ୍ୟ ସେତିକି ଯତ୍ନବାନ, ସେତିକି ସୁନ୍ଦର ଭାବରେ ସେମାନେ ସବୁ ନିୟମକୁ ମାନିକି କାମ କରୁଛନ୍ତି। ତ ଏଇଟା ଗୋଟେ ମିଳିତ ଉଦ୍ୟମ, କେମିତି ଆମର ଭୋଟିଂ ପ୍ରକ୍ରିୟା ସକ୍ସେସଫୁଲ୍ ହେବ।
ଆପଣଙ୍କ ପତ୍ନୀ ଅର୍ଚ୍ଚିତା, ଅଭିନେତ୍ରୀ ଅର୍ଚ୍ଚିତା, ସିଏ କେତେବେଳେ ଭୋଟ ଦେବେ, କେଉଁଠି ଭୋଟ ଦେବେ?
ତାଙ୍କର ଆଉ ଗୋଟେ ବୁଥରେ ଅଛି। ଆମେ ଏକାଠି ଗୋଟେ ଜାଗାରେ ବୁଥରେ ଆମେ ଏପର୍ଯ୍ୟନ୍ତ ସାମିଲ ହେଇପାରୁନୁ, କିନ୍ତୁ ଆଉ ଗୋଟେ ବୁଥରେ ସେ ଭୋଟିଂ ଦେବା ପାଇଁ ସେ ବର୍ତ୍ତମାନ ତାଙ୍କର ଭୋଟିଂ ବୁଥରେ ପହଞ୍ଚିବ ଅଳ୍ପ ସମୟରେ ଆଉ ସିଏ ମଧ୍ୟ ତାଙ୍କର ମତଦାନ କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ବର୍ତ୍ତମାନ ଅଭିନେତା ସବ୍ୟସାଚୀ ମିଶ୍ର, ଯିଏକି ନିଜେ ଭୋଟ ଦେବା ପାଇଁ ଆସିଥିଲେ ଆଉ ଅନ୍ୟମାନଙ୍କୁ ମଧ୍ୟ ଅପିଲ କରିଛନ୍ତି, କାରଣ ଯୁବପିଢ଼ିମାନଙ୍କର ଦେଶ ଗଠନରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଏଇ ଯେଉଁ ଗଣତନ୍ତ୍ରର ଯେଉଁ ଗଣପର୍ବ ରହିଛି, ଏଥିରେ ସମସ୍ତଙ୍କୁ ନିଜେ ସାମିଲ ହେବା ପାଇଁ ମଧ୍ୟ ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ନିର୍ବାଚନ ପରିଚାଳନା କଥା କହିବା, ସେଥିରେ ମଧ୍ୟ ସେ ସନ୍ତୋଷ ପ୍ରକାଶ କରିଛନ୍ତି।